ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାଣିବା କି +2 ନାମ ଲେଖା ପାଇଁ କେଉଁ କଲେଜରେ କେତେ ଟଙ୍କା ଆଡ଼ମିସନ୍ ଫିଜ୍ ନିଅନ୍ତି, କେତେ ମାର୍କର ପିଲାଙ୍କୁ ନିଅନ୍ତି ଏବଂ ତା ସହିତ କେଉଁ କଲେଜରେ କେତେ ସିଟ୍ ରହିଛି। ଏସବୁ ଜିନିଷକୁ ଡିଟେଲ୍ସ ଇନଫର୍ମେସନ୍କୁ ଆପଣମାନେ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ, ତା ବିଷୟରେ ହିଁ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ
ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ।
ଫ୍ରେଣ୍ଡସ୍, ନିଜ ମୋବାଇଲରେ ଗୁଗୁଲକୁ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ। ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ସାମ୍ସ, SAMS ଲେଖିକି ସର୍ଚ୍ଚ କରିବେ। ସାମ୍ସ ଲେଖିକି ଏଠାରେ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ସାମ୍ସ ଓଡ଼ିଶା ଦେଖନ୍ତୁ, ଏଠାରେ ଯାହାକି ଅଛି, ରହିଛି ସାମ୍ସ ଓଡ଼ିଶା। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ "Education is the most powerful weapon which you can to change the world" ଏଇଭଳି ହିଁ ଆସିବ। ତ ତଳକୁ ଟିକେ ସ୍କ୍ରୋଲ୍ କରିବେ ଫ୍ରେଣ୍ଡସ୍। ଯେହେତୁ ମୁଁ ସ୍କ୍ରିନ୍ ରୋଟେଟ୍ କରିଛି, ତ ଏଇଭଳି ହିଁ ଆସୁଛି। ଆପଣମାନେ ଷ୍ଟ୍ରେଟଲି ମଧ୍ୟ ମୋବାଇଲକୁ ରଖିକି ମଧ୍ୟ ଦେଖିପାରିବେ। ତ ତଳକୁ ସ୍କ୍ରୋଲ୍ କରିବେ, School and Mass Education Higher Secondary +2 ଲେଖାଯାଇଛି। ଦେଖନ୍ତୁ, ସାଇଡ଼୍ରେ ଗୋଟିଏ ଅପସନ୍ ରହିଛି ଏଠାରେ। ତ ୟାରି ଉପରେ କ'ଣ କରିବେ? +2 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ତଳକୁ ହିଁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ତଳକୁ ତଳକୁ ଟିକେ ସ୍କ୍ରୋଲ୍ କରିକି ହିଁ ଯିବେ। ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ରହିଛି ଏବଂ HSS ରହିଛି। ତ ଏଠାରେ କ'ଣ କରିବେ ନା ନିଜର ଡିଷ୍ଟ୍ରିକ୍ଟଟିକୁ ହିଁ ଚୁଜ୍ କରିବେ। ଆପଣମାନେ ଯେକୌଣସି କଲେଜରେ ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠାରେ 30ଟା ଯାକ ଜିଲ୍ଲା ଯାହାକି ଏଠାରେ ଅପସନ୍ ଆସିଯିବ। ତ ଆପଣମାନେ ଯେକୌଣସି ଜିଲ୍ଲାକୁ ହିଁ ଚୁଜ୍ କରିପାରିବେ। ତ ଏଠାରେ ମୁଁ ଅନୁଗୁଳ ହିଁ ସିଲେକ୍ଟ କରିନେଉଛି ଏବଂ ନିଜର କଲେଜଟିକୁ, ସରି, ଆପଣମାନେ ଯେଉଁ କଲେଜରେ ବି ଚାହିଁବେ, ତ ସେଇ ଜିଲ୍ଲାର ସେଇ କଲେଜକୁ ହିଁ ଚେକ୍ କରିପାରିବେ। ତ ଏଠାରେ ଯାହାକି ମୁଁ ଗୋଟିଏ କଲେଜକୁ ହିଁ ସିଲେକ୍ଟ କରିନେଉଛି ଆଉ ଆପଣମାନଙ୍କୁ ଦେଖାଉଛି କି ଆପଣମାନେ କିପରି ମଧ୍ୟ ଏଇଭଳି ଚେକିଂ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଲେଜ ସିଲେକ୍ଟ କରିସାରିବା ପରେ ଇଣ୍ଡିଭିଜୁଆଲ HSS profile ରହିଛି, ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି ହିଁ ଆସିବ। ତ ଦେଖନ୍ତୁ, ନିଜର ସାମ୍ସ କୋଡ଼୍ ଆସିଯିବ ଉପରେ। ଦେଖନ୍ତୁ, ସାମ୍ସ କୋଡ଼୍ ଆସିଯିବ ଏଠାରେ ଏବଂ ନିଜର ଯେଉଁ କଲେଜର ପ୍ରିନ୍ସିପାଲ, ତାଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID, ତାହା ମଧ୍ୟ ଯାହାକି ଏଠାରେ ଆସିଯିବ ଏବଂ ଆଡ଼ମିସନ୍ ଇନଚାର୍ଜ ଯିଏ, ତାଙ୍କର ନାଁ, ମୋବାଇଲ ନମ୍ବର ଡିଟେଲ୍ସ ଆସିଯିବ। ଡିଓଙ୍କର ମୋବାଇଲ ନମ୍ବର ମଧ୍ୟ ଆସିଯିବ, ନାଁ ଆସିଯିବ ଏବଂ ତାଙ୍କର ମେଲ୍ ID ମଧ୍ୟ ଏଠାରେ ଯାହାକି ଆସିଯିବ। ତ ତଳକୁ ଆସିଲା ପରେ ଦେଖନ୍ତୁ, ସାମ୍ସ ହାଇଲାଇଟ୍ସ 2022-23 ଏଠାରେ ଯାହାକି ଏଇଭଳି ହିଁ ଆସୁଛି। ତ ସିଟ୍ ଇନଫର୍ମେସନ୍ ଯାହାକି ବର୍ତ୍ତମାନ ଆପଣମାନେ ଆଡ଼ମିସନ୍ କରିବେ, ତାହା ହେଉଛି 2022-23। ତ ସିଟ୍ ଇନଫର୍ମେସନ୍ କ'ଣ ରହିଛି? ଆର୍ଟ୍ସରେ ରହିଛି, ଦେଖନ୍ତୁ, 192 ସିଟ୍ ରହିଛି, ଯାହାକି ଆଡ଼ମିସନ୍ ଭ୍ୟାକେନ୍ସି ବର୍ତ୍ତମାନ କିଛି ନୁହେଁ, ତ ଜିରୋ। ସେଥିପାଇଁ ଭ୍ୟାକେନ୍ସି 192 ହିଁ ରହିଛି ଆର୍ଟ୍ସରେ। ତ ସାଇନ୍ସରେ 128 ସିଟ୍ ରହିଛି, 128 ଏଠାରେ ମଧ୍ୟ ଯାହାକି ଶୋ କରୁଛି। ତ ସିଟ୍ ଇନଫର୍ମେସନ୍ ପ୍ରଥମେ ଆପଣମାନେ ଜାଣିପାରିଲେ, ତାପରେ ସବଜେକ୍ଟ ଇନଫର୍ମେସନ୍ ଏଠାରେ ଯାହାକି ଜାଣିପାରିବେ। ଦେଖନ୍ତୁ, ଷ୍ଟ୍ରିମ୍ ରହିଛି ଏଠାରେ ଦେଖନ୍ତୁ। ତ ସରି, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କହିଛି, ଆର୍ଟ୍ସ ରହିଛି, ଇକୋନୋମିକ୍ସ ରହିଛି ଏବଂ ଇକୋନୋମିକ୍ସରେ କେତେ ସିଟ୍ ରହିଛି? 192 ରହିଛି। ହିଷ୍ଟ୍ରିରେ କେତେ ରହିଛି? ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁ ରହିଛି, କେତେ ରହିଛି? ଏବଂ ଏଠାରେ ଆପଣମାନେ ଯଦି ଚେକ୍ କରିବେ, ତାହେଲେ ଦେଖନ୍ତୁ, ଆର୍ଟ୍ସରେ ରହିଛି, ହିଷ୍ଟ୍ରି ରହିଛି, ତାର ସିଟ୍ କେତେ ସିଟ୍ ରହିଛି ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଦେଖିପାରିବେ। ଲାଙ୍ଗୁଏଜ୍ ଓଡ଼ିଆରେ କେତେ ରହିଛି, ଲଜିକ୍ରେ କେତେ ସିଟ୍ ରହିଛି, ଆପଣମାନେ ଯାହାକି ଏଠାରେ ମଧ୍ୟ ଚେକ୍ କରିପାରିବେ। ତ ପଲିଟିକାଲ ସାଇନ୍ସ ଏବଂ ସାଇନ୍ସକୁ ଯଦି ଯିବେ ମଧ୍ୟ, ଏଠାରେ ଆପଣମାନେ ସାଇନ୍ସରେ ମଧ୍ୟ ବାୟୋଲୋଜି ରହିଛି, କେମିଷ୍ଟ୍ରି, ଇନଫର୍ମେସନ୍ ଟେକ୍ନୋଲୋଜି। ତ ସମସ୍ତ ସବଜେକ୍ଟର ସିଟ୍ କେତେ ରହିଛି, ଆପଣଙ୍କ ସାଇଟ୍ରେ ହିଁ ଶୋ କରିବ, ଏଇଭଳି ହିଁ ଦେଖିପାରିବେ। ଏବଂ ଆଡ଼ମିସନ୍ ଫିଜ୍ ଯଦି ଦେଖିବେ, ତ ଦେଖନ୍ତୁ, ଆଡ଼ମିସନ୍ ଫିଜ୍ କେତେ ଟଙ୍କା ଲାଗିଥାଏ। ତ ଦେଖନ୍ତୁ, ଏଠାରେ ଯାହାକି ଦିଆଯାଇଛି ଆଡ଼ମିସନ୍ ଫିଜ୍। ତ ସମସ୍ତ କଲେଜର ଯାହାକି ଅଲଗା ଅଲଗା ହିଁ ଆସିବ ଏବଂ ଇନକ୍ଲୁଡ଼ିଂ ଡେଭଲପମେଣ୍ଟ ଫିଜ୍ ସହିତ ହିଁ ଆପଣଙ୍କ ଡେଭଲପମେଣ୍ଟ ଫିଜ୍ ଦେଖନ୍ତୁ, ଏଠାରେ ରହିଛି ଡେଭଲପମେଣ୍ଟ ଫିଜ୍। ଏସବୁ ଆପଣଙ୍କର ଡିଟେଲ୍ସ ହିଁ ଆପଣଙ୍କୁ ଯାହାକି ଚାର୍ଜ ଲାଗିବ। ଏବଂ ପେମେଣ୍ଟ ମୋଡ଼୍ କିପରି ହେଇଥାଏ? ପେମେଣ୍ଟ ମୋଡ଼୍ ଦେଖନ୍ତୁ, ଏଠାରେ ଦିଆଯାଇଛି କି ମୋଡ଼୍ ଅଫ୍ ପେମେଣ୍ଟ କ୍ୟାସ୍। ତ କ୍ୟାସ୍ ହିଁ ଆପଣଙ୍କୁ ଦେବାକୁ ପଡ଼ିବ, କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏଠାରେ ହେବ ନାହିଁ। ଏବଂ କଟ୍ ଅଫ୍ ମାର୍କ କେତେ ରହିଛି ଦେଖନ୍ତୁ ଏଠାରେ। ତ ଇୟର୍ ରହିଛି 2021ରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା, ଏଠାରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ, କାହିଁକିନା 2022ର କଟ୍ ଅଫ୍ ମାର୍କ ଏପର୍ଯ୍ୟନ୍ତ ହିଁ ଆସିନି, ଯେହେତୁ ପିଲାମାନେ ଆବେଦନ କରିନାହାନ୍ତି। ତ ଏଠାରେ ଦେଖନ୍ତୁ, SC STର କେତେ ଯାଇଥିଲା। ଆର୍ଟ୍ସରେ ଦେଖନ୍ତୁ, 48, ଜେନେରାଲ ଯାଇଛି 48.17, STର 33%।
ଏବଂ ଏସ୍ସିର ମଧ୍ୟ 33% ଏବଂ ଜେନେରାଲ। ଏଠାରେ ଆପଣମାନଙ୍କ ଯାହା ବି ଡିଟେଲ୍ସ ଇନଫର୍ମେସନ୍ ଆସିବ, ଆପଣମାନେ ଏଇଭଳି ହିଁ ଚେକ୍ କରିବେ। ଏବଂ ତଳକୁ ଯଦି ଆସିବେ, ହଷ୍ଟେଲ ଇନଫର୍ମେସନ୍ ଦେଖିପାରିବେ ମଧ୍ୟ। ଏଠାରେ ଆର୍ଟ୍ସ ପିଲାର କେତେ ପିଲାଙ୍କୁ ନେଉଛନ୍ତି ଆଉ ଏସ୍ସିର କେତେ ନେଉଛନ୍ତି, ଏସ୍ଟିର କେତେ, ଏସ୍ଟି ଗାର୍ଲର ସମସ୍ତ ଇନଫର୍ମେସନ୍ ଯାହାକି ଏଠାରେ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ହିଁ ବୁଝାଇ ପାରିଥିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, +2 ରିଲେଟେଡ଼ ଆଗକୁ ଯେତେ ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇବି। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚିତ ରୂପେ କରିନିଅନ୍ତୁ, କାହିଁକିନା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। Thanks.